Hello everyone, welcome back to my channel. This is Wise Dilip. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି ଆପଣମାନେ ନ୍ୟୁଜ୍ ଚ୍ୟାନେଲ୍ର କେମିତି ଇଣ୍ଟ୍ରୋ ବନେଇବେ, ମାନେ ଯେଉଁ ଷ୍ଟାର୍ଟିଂରେ ଯେଉଁ ଇଣ୍ଟ୍ରୋଟା ଆସେ, ତ କେମିତି ବନେଇବେ ଆଉ ସେଥିରେ ଆପଣମାନଙ୍କ ଚ୍ୟାନେଲ୍ର ନାଁକୁ କେମିତି ଆଟାଚ୍ କରିବେ। ଠିକ୍ ଅଛି। ଦେନ୍ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖେଇବି ଆଉଟ୍ରୋ କେମିତି ବନେଇବେ, ମାନେ ଆଉଟ୍ରୋ ଯେଉଁଟା ଆମର ସବସ୍କ୍ରାଇବର ବଟନ୍ ରହୁଛି, ଏଣ୍ଡ ସ୍କ୍ରିନ୍ ରହୁଛି, ଠିକ୍ ଅଛି, ଆଉ ଆମର ଲୋଗୋ ବି ରହିବ ଲାଷ୍ଟ ଯେଉଁ ଆଉଟ୍ରୋରେ। ତ ସେ ଆଉଟ୍ରୋ କେମିତି ବନେଇବେ, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଶିଖେଇବି। ବଟ୍ ଆଜିର ଭିଡ଼ିଓରେ ଶିଖେଇବି ଇଣ୍ଟ୍ରୋ କେମିତି ବନେଇବେ, କେଉଁଠୁ ଡାଉନଲୋଡ଼ କରିବେ। ଠିକ୍ ଅଛି। ତ ସେଥିପାଇଁ ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଲାଷ୍ଟ ସାଙ୍ଗେ ଦେଖିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଜିର ଚ୍ୟାନେଲ୍ ପ୍ରମୋସନ୍ ୱିନର ହେଉଛି ଏଇ ଚ୍ୟାନେଲଟି। ତ ପ୍ଲିଜ୍ ଯାଇକି ଏଇ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ମୁଁ ତଳେ ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ଯାଇକି ଭିଜିଟ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଯଦି ଆପଣ ବି ଚାହାନ୍ତି ଆପଣଙ୍କ ଚ୍ୟାନେଲକୁ ମୁଁ ଫ୍ରିରେ ପ୍ରମୋସନ୍ କରେ, ତାହେଲେ ଆପଣମାନେ ଗୋଟେ ଛୋଟିଆ କାମ କରିବା ପାଇଁ ପଡ଼ିବ। ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦେବେ, ଅଲ୍ ଉପରେ କ୍ଲିକ୍ କରିବେ। ତାର ଗୋଟେ ସ୍କ୍ରିନସଟ୍ ନେବେ, ୱିଥ୍ ଇନଷ୍ଟାଗ୍ରାମକୁ ଯିବେ, ଇନଷ୍ଟାଗ୍ରାମରେ ୱାଇଜ୍ ଦିଲୀପ ସର୍ଚ୍ଚ କରିବେ, ମୋ ଆଇଡ଼ି ଆସିଯିବ। 92,000 ସମଥିଙ୍ଗ ଫଲୋର୍ସ ଥିବେ, ତାକୁ ଫଲୋ କରିବେ। ଫଲୋ କଲା ପରେ ବେଲ୍ ଆଇକନ୍ ଉପରେ ଆସିବ, ତାକୁ ଦବେଇକି ସବୁଗୁଡ଼ା ବଟନ୍କୁ ଅନ୍ କରିବେ। ଅନ୍ କଲା ପରେ ତାର ଗୋଟେ ସ୍କ୍ରିନସଟ୍ ନେବେ। ଦୁଇଟି ଯାକ ସ୍କ୍ରିନସଟ୍ ମୋତେ ଇନଷ୍ଟାରେ ହିଁ ସେୟାର କରିବେ, ଯାହାଦ୍ୱାରା ଆପଣ ଆଉ ହଁ, ସେୟାର କଲାବେଳେ ଆପଣଙ୍କର ଚ୍ୟାନେଲର URL ମଧ୍ୟ ଦେବେ। କେତେ ଜଣ କ'ଣ କରୁଛନ୍ତି ନା, ଫଟୋ ପଠାଇ ଦେଉଛନ୍ତି, କିନ୍ତୁ ନିଜ ଚ୍ୟାନେଲର ୟୁଟ୍ୟୁବ୍ର ଲିଙ୍କ୍ ଦେଉନାହାନ୍ତି, ମାନେ URL ଦେଉନାହାନ୍ତି, ଯାହାଦ୍ୱାରା ମୁଁ କେମିତି ପ୍ରମୋଟ୍ କରିବି? ତ ମନ କରିକି ଆପଣଙ୍କ ଚ୍ୟାନେଲର URL ମଧ୍ୟ ପଠାଇବେ, ଯାହାଦ୍ୱାରା ମୁଁ ଆପଣଙ୍କ ଚ୍ୟାନେଲକୁ ଫ୍ରିରେ ପ୍ରମୋସନ୍ କରିବି। ଠିକ୍ ଅଛି। ତ ବାସ୍, ଆଉ ଡେରି କରିବାନି, बढ़ते हैं वीडियो की तरफ। Let's start. ବର୍ତ୍ତମାନ 12:30 ହେଲାଣି ରାତି ହେଲା। ମୁଁ ରାତିରେ ଭିଡ଼ିଓ ସୁଟ୍ କରୁଛି। ଆଉ ପ୍ରକୃତ କଥା ହେଲା, ମୁଁ ଶୋଇପଡ଼ିଥିଲି, ମାନେ ଏତେ ଜୋରସେ ଟାୟାର୍ଡ଼ ହେଇଯାଇଥିଲି, ମନ ଟୋଟାଲ୍ ବି ଭଲ ନଥିଲା ଆଉ ଏତେ ଡିପ୍ରେସନ୍ରେ ମୁଁ ଥିଲି। କିନ୍ତୁ ଯେହେତୁ ଆପଣମାନଙ୍କୁ କଥା ଦେଇଦେଇଛି ଆଉ ନ୍ୟୁଜ୍ ଭିଡ଼ିଓ ସିରିଜ୍ ମୁଁ କମ୍ପ୍ଲିଟ୍ କରିବି ଏତେ ଦିନ ଭିତରେ, ଆଉ ଗୋଟେ ଦିନ ବି ଭିଡ଼ିଓ ବନ୍ଦ ହେବନି, ତ ସେଥିପାଇଁ ଯେତେ ମନ ଖରାପ ଥିଲେ ବି ଆପଣମାନଙ୍କ ଆଗରେ ହସିବା ପାଇଁ ପଡ଼ୁଛି ଆଉ ଭିଡ଼ିଓ ବନାଇବା ପାଇଁ ପଡ଼ୁଛି। ଲିଭ୍ ଇଟ୍। ଯଦି ମୁଁ ଦୁଃଖ ରହିବି, ତ ଆପଣମାନେ ବି ଦୁଃଖ ରହିବେ। ତ ସେଥିପାଇଁ ମୁଁ ହସିବା ପାଇଁ ଚେଷ୍ଟା କରୁଛି ଆଉ ଭିଡ଼ିଓ ବି ବନାଉଛି। କ'ଣ କରିବା, ଫେସ୍ରୁ ଆପଣଙ୍କୁ କିଛି ବି ମିଳିବନି। ଆପଣଙ୍କୁ ବାସ୍ ଶିଖିବା ଦରକାର। ମୁଁ ଯାହା ବି ଶିଖାଉଛି, ଆପଣଙ୍କୁ ସେ ଜିନିଷଟା ଦରକାର। ଫେସ୍ରୁ କ'ଣ ମିଳିବ ନା କ'ଣ କହୁଛନ୍ତି? ଆଡ଼ଜଷ୍ଟ କରିନେବେ, ମୁଁ ଶୋଇକି ଉଠୁଛି, ପ୍ଲିଜ୍। ତ ବର୍ତ୍ତମାନ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି, ଦେଖନ୍ତୁ। ତ ଫାର୍ଷ୍ଟ ଆମେ ନ୍ୟୁଜ୍ର ଇଣ୍ଟ୍ରୋ କେମିତି ଡାଉନଲୋଡ଼ କରିବା? ତ ଆପଣଙ୍କୁ ମୁଁ ଆଗରୁ ମଧ୍ୟ କହିଥିଲି, ୟୁଟ୍ୟୁବରେ ଆପଣମାନେ କ୍ରିଏଟିଭ୍ କମନ୍ସକୁ ଯାଇକି ଡାଉନଲୋଡ଼ କରିବେ। ତ ସିମ୍ପଲ୍ ଆମେ ୟୁଟ୍ୟୁବକୁ ଯିବା। ଏଠି ଆମେ ଦେଖନ୍ତୁ, ମୁଁ ଟର୍ନ ଅନ୍ ଇନକଗ୍ନିଟୋ କରିଦେଇଛି ଆଉ ଏଇଟା ଅଫ୍ କରିବିନି ମୁଁ। ଏଠି ମୁଁ ଟଚ୍ କରିବି, ଏଠି ମୁଁ ସର୍ଚ୍ଚ କରିବି news channel intro, news intro template ଲେଖା ହେଇଛି। ଦେଖନ୍ତୁ, ଟଚ୍ କଲି, ଆସିଲା। ଏଗୁଡ଼ା ସଡ଼ନ୍ ଡାଉନଲୋଡ଼ କରିଦେବେନି, କାହିଁକିନା ଆଗରୁ ମଧ୍ୟ କହିଥିଲି, କପିରାଇଟ୍ ଆସିଯାଇପାରେ। କପିରାଇଟ୍ ନୁହଁ ତ କପିରାଇଟ୍ କ୍ଲେମ୍ ଆସିଯାଇପାରେ, ଦରକାର ପଡ଼ିଲେ କପିରାଇଟ୍ ବି ଆସିଯାଇପାରେ। ହେଲା, ତ ଏଠି ଟଚ୍ କରିବେ, ସର୍ଚ୍ଚ ଫିଲ୍ଟରକୁ ଯିବେ, କ୍ରିଏଟିଭ୍ କମନ୍ସକୁ ଯିବେ, ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଏଠି ବହୁତ ସାରା ଭିଡ଼ିଓ ଆସିଯିବ। ତ ଆମକୁ ଇଣ୍ଟ୍ରୋ ଦରକାର। ତ ଇଣ୍ଟ୍ରୋଟା ଆଟଲିଷ୍ଟ 10 ସେକେଣ୍ଡ ଭିତରେ ରଖିବା ପାଇଁ ଟ୍ରାଏ କରିବେ। 10 ସେକେଣ୍ଡରୁ ତଳକୁ, ଅଧିକ ରଖିବା ପାଇଁ ଟ୍ରାଏ କରିବେନି, because audience boring ହେଇଯିବେ। ତ ଇଣ୍ଟ୍ରୋଟାକୁ ଯେତେ ସର୍ଟ କରିବେ ଆଉ ଦମଦାର କରିବେ, ସର୍ଟ ୱିଥ୍ ଦମଦାର କରିବେ, ଯାହାଦ୍ୱାରା ଅଡ଼ିଏନ୍ସକୁ ଦେଖିବା ପାଇଁ ଇଣ୍ଟ୍ରୋଟା ଭଲ ଲାଗିବ, ଜବରଦସ୍ତ ହେଇଥିବା ଦରକାର। ଠିକ୍ ଅଛି ନା? ତ ମୁଁ କୌଣସି ଗୋଟେ ଛୋଟିଆ ଇଣ୍ଟ୍ରୋ ମୁଁ ଦେଖାଉଛି। ଏଟା ଏ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ବଢ଼ିଆ ଲାଗିଲା। ତ ଏ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟାକୁ ଡାଉନଲୋଡ଼ କରିଦେବେ। କେମିତି ଡାଉନଲୋଡ଼ କରିବେ, ଆପଣ ଭଲ ଭାବରେ ଜାଣିଥିବେ। ଟ୍ୟୁବମେଟ୍ ସାହାଯ୍ୟରେ ହେଉ କିମ୍ବା ଭିଡ଼ମେଟ୍ ସାହାଯ୍ୟରେ ହେଉ, ଡାଉନଲୋଡ଼ କରିଦେବେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟାକୁ। ଠିକ୍ ଅଛି। ନହେଲେ ବେଟର୍ ହେବ, ଯଦି କ୍ରିଏଟିଭ୍ କମନ୍ସରୁ ମିଳୁନି ଆପଣଙ୍କୁ, ତ କ'ଣ କରିବେ? ସିମ୍ପଲି ନ୍ୟୁଜ୍ ଇଣ୍ଟ୍ରୋ ସର୍ଚ୍ଚ କରିବେ। ଯେଉଁ ଭିଡ଼ିଓ ଆସିଲା, ଯେଉଁଟା ଭଲ ଲାଗିଲା, ତାକୁ ଡାଉନଲୋଡ଼ କରିବେ। ବଟ୍ ଆପଣଙ୍କୁ ଏଡ଼ିଟିଂରେ ଏମିତି ଏଡ଼ିଟିଂ କରିବାର ଅଛି ଯେମିତି ସେଇଟା ସହିତ ମ୍ୟାଚ୍ ନ ହୁଏ। ଠିକ୍ ଅଛି। ତ ଗୋଟେ ମୁଁ ଡାଉନଲୋଡ଼ କରୁଛି, ଗୋଟେ ଛୋଟିଆଟେ ଡାଉନଲୋଡ଼ କରିବି। ଏଇଟା ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଡାଉନଲୋଡ଼ କରିବେ। ଆଉ ମୋ ଇଚ୍ଛା ଅନୁସାରେ ମୁଁ ଗୋଟେ ଡାଉନଲୋଡ଼ କରିଦେଉଛି, ଆପଣମାନଙ୍କ ଇଚ୍ଛା ଅନୁସାରେ ଆପଣମାନେ ଡାଉନଲୋଡ଼ କରିବେ। ଡାଉନଲୋଡ଼ ହେଇଗଲା। ତ ଆପଣମାନଙ୍କ ଇଚ୍ଛା ଅନୁସାରେ ଆପଣମାନେ ଡାଉନଲୋଡ଼ କରିବେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସହିତ ଆଉ ନ୍ୟୁଜ୍ର ଇଣ୍ଟ୍ରୋ ଭିଡ଼ିଓ। ଆପଣଙ୍କ ଇଚ୍ଛା ଅନୁସାରେ କୌଣସି ବି ଇଣ୍ଟ୍ରୋ ଭିଡ଼ିଓ କାହାର ବି ଡାଉନଲୋଡ଼ କରିଦେବେ, ମାନେ ଯେଉଁଗୁଡ଼ା ସବୁ ଫ୍ରିରେ ଆସୁଥିବ ଡାଉନଲୋଡ଼ କରିଦେବେ। ବଟ୍ ତାକୁ ଆପଣଙ୍କୁ ଟିକେ ଏଡ଼ିଟିଂ କରିବାର ଅଛି ଆପଣଙ୍କ ଇଚ୍ଛା ଅନୁସାରେ। ଠିକ୍ ଅଛି। ତ କେମିତି ଏଡ଼ିଟିଂ କରିବେ? ତ ମୁଁ ଏଡ଼ିଟିଂ କରିବି କାଇନ୍ ମାଷ୍ଟରରେ। ତ ମୁଁ ଏବେ ବର୍ତ୍ତମାନ ଯିବି କାଇନ୍ ମାଷ୍ଟରକୁ। ଆସିଗଲି, କ୍ରିଏଟ୍ ନ୍ୟୁ, 16:9। ଏଇଟା ଟାଇଟଲ୍ କ'ଣ ଦେବା? Breaking news intro create. କେଉଁ ଭିଡ଼ିଓଟା ଡାଉନଲୋଡ଼୍ କରିଥିଲେ? ଏଟା ବାସ୍ ଆସିଗଲା। ଆକୁ 10 ସେକେଣ୍ଡ ରଖିବା ଆମେ। ଟିକେ ସ୍ପିଡ଼ କରିଦେବା, ଆଉ ଟିକେ, ବାସ୍। Okay, ready. ଆର ସାଉଣ୍ଡଟାକୁ ଫାଷ୍ଟ ଅଫ୍ କରିଦେବା। ଅଫ୍ ହେଇଗଲା। ଅଡ଼ିଓକୁ ଯିବା। ଏବେ ମୁଁ ଡାଉନଲୋଡ଼୍ କରିଥିଲି, ଫୋଲ୍ଡରକୁ ଯିବା, ମ୍ୟୁଜିକ୍। ମୁଁ ଡାଉନଲୋଡ଼୍ କରିଥିଲି, ସେଇଟା କେଉଁଠି ରହିଲା? ଏଇଟା ବୋଧେ, ହଁ, ୟେସ୍, ଏଇଟା। ତ ଏବେ ପ୍ଲେ କରିକି ମୁଁ ଶୁଣାଉଛି ଆପଣମାନଙ୍କୁ, ଦେଖନ୍ତୁ। ଓକେ, ରେଡ଼ି, ଇଣ୍ଟ୍ରୋ ହେଇଗଲା। ତ ଏବେ କ'ଣ କରିବା ନା, ଆମେ ଆମ ଚ୍ୟାନେଲ୍ର ନାଁକୁ ଏଠି ଆଟାଚ୍ କରିବା। ତ କେମିତି ଆଟାଚ୍ କରିବା? ତ ମୋ ଚ୍ୟାନେଲ୍ ନାଁ ହେଉଛି ଜାଗ୍ରତ ଟିଭି। ତ ମୁଁ ଜାଗ୍ରତ ଟିଭି ଏଇଠି ଲେଖିବା ପାଇଁ ମୋତେ ପଡ଼ିବ। ତ ଜାଗ୍ରତ ଆଉ ଟିଭି, ତ ଏ ଦୁଇଟାର PNG ଆମକୁ ଦରକାର, PNG ଦରକାର, ଯାହାଦ୍ୱାରା ଲେଟର୍ଟା ମାନେ ଷ୍ଟାଇଲିସ୍ ଲାଗିବ ଆମକୁ। ଠିକ୍ ଅଛି। ତ PNG ପାଇଁ ଆମେ କ'ଣ କରିବା? ପିକ୍ସାର୍ଟକୁ ଯିବା। ପିକ୍ସାର୍ଟରେ ପ୍ଲସ୍ ଆଇକନ୍କୁ ଦବାଇ ଏଡ଼ିଟ୍ ଏ ଫଟୋ ଉପରେ କ୍ଲିକ୍ କରିବା। ଦେନ୍ ବ୍ୟାକଗ୍ରାଉଣ୍ଡକୁ ଯିବା। ଏଇଟା ଦେଖନ୍ତୁ, ଫାଷ୍ଟ ଅପସନ୍ଟା, ଆକୁ ଟଚ୍ କରିବା। କୌଣସି କଲର୍କୁ ମୁଁ ଟଚ୍ କରିନି, ଏଠି ମୁଁ ଟଚ୍ କଲି। ଓକେ, ଆମେ ଏଠି କ'ଣ କରିବା ନା, ଜାଗ୍ରତ ଟିଭି ଲେଖିବା, ଜାଗ୍ରତ ଲେଖିବା, ଜାଗ୍ରତ, ଜାଗ୍ରତ ଲେଖିଦେଲି। ଏଇଟା PNGଟା ହେଲା ନା, ବନା ହେଉଛି PNG ଗୋଟେ। ତ ମୁଁ ଗୋଟେ ନିଜର ଷ୍ଟାଇଲିସ୍ ଫଣ୍ଟ ଦେବି। ଏଇ ଫଣ୍ଟଟା ମନେକର ମୁଁ ଦେଲି, ଏକ୍ଜାମ୍ପଲ୍ ପାଇଁ ଦେଖାଉଛି ହେଲା। ଏଇ ଫଣ୍ଟ ସବୁ ଆପଣମାନେ କେଉଁଠୁ ପାଇବେ? ମୋ ଟେଲିଗ୍ରାମରେ ମୁଁ ଦେଇଦେବି, ଆପଣମାନେ ପାଇଯିବେ। ଟେଲିଗ୍ରାମର ଲିଙ୍କ୍ ମୁଁ ତଳେ ଦେଇଦେଇଛି ଭିଡ଼ିଓର ଡେସ୍କ୍ରିପ୍ସନ୍ରେ, ଯାଇକି ଭିଜିଟ୍ କରନ୍ତୁ, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ସେଠି ମୁଁ ବହୁତ ସାରା ଲିଙ୍କ୍ ଆପଣଙ୍କୁ ଦେବି। ଏ ପିକ୍ସାର୍ଟର ଲିଙ୍କ୍ ଦେବି, ତା ସହିତ କାଇନ୍ ମାଷ୍ଟର ବି ଦେବି, ଯେଉଁଗୁଡ଼ାକ ଆପଣଙ୍କୁ ପ୍ଲେ ଷ୍ଟୋର୍ ମଧ୍ୟ ମିଳିବନି ସେଇଭଳିଆ ହେଲା ନା। ତ ଜାଗ୍ରତ ଲେଖିଦେଲି। ତ ଆକୁ ମନେକର ମୁଁ କଲର୍ ଚେଞ୍ଜ କରିଦେବି, ୟେଲୋ କରିଦେଲି। ଟିକେ ସେଡ଼ୋ ଦେଇଦେବା, ସେଡ଼ୋ ବି ଦେଇଦେଲି। ଓକେ, ସେଡ଼ୋଟା ଏଇଟା କେତେ? ବ୍ଲଡ଼ଟା 38 ଆଉ ଏଇଟା କେତେ? 83 ରଖିଲେ ହେଲା। 38, 83, ଡନ୍, ସେଭ୍ ହେଇଗଲା। ଗୋଟେ PNG ସରିଲା। ଦେନ୍ ଟିଭି, ଟିଭିରେ ଗୋଟେ PNG କରିବା। ଟିଭିରେ PNG କ'ଣ କରିବା ନା, ଏଠି ଯିବା, ଏଠି ଆମେ ଷ୍ଟିକରରେ ସର୍ଚ୍ଚ କରିବା ଟିଭି, ଟିଭି ସର୍ଚ୍ଚ କରିବା। ହଁ, ଦେଖନ୍ତୁ ବହୁତ ସାରା ଆସିଗଲା। ତ ଏ ଭିତରୁ କୌଣସି ଗୋଟେ ଆମେ ନେବା। କ'ଣ ନେବା, କ'ଣ ନେବା? ମନେକର ଏଇଟା ନେବା, ଏଇଟା ନେବା ହେଲା, ଏଇଟା ନେବା। ତ ୟାର ଭିତରେ ଆମେ ଟିଭି ଲେଖିବା। ତ ଫାଷ୍ଟ ଏଇଟା ଡନ୍ କରିଦେବା, ଡନ୍। ଦେନ୍ ଆମେ ଏଠି ଡ୍ର କରିବା, ରେଡ଼୍ କଲର୍, ଡନ୍। ଏଇଟା ଛୋଟ ହେଇଗଲା ବ୍ରସ୍ଟା, ଟିକେ ବଡ଼ କରିବା। ଫିଲ୍, ଓକେ। ଯଦି ବୁଝିପାରିବେନି, ଭିଡ଼ିଓଟାକୁ ଟିକେ ଷ୍ଟପ୍ କରିବେ। ମୁଁ ଯେମିତି କରୁଛି ଆପଣଙ୍କୁ ସେମିତି ଫଲୋ କରିବାର ଅଛି। ଓକେ, ଦେନ୍ ଡ୍ରକୁ ଯିବା, ରାଉଣ୍ଡ ଫିଲ୍। ଏଠି ଦୁଇଟା ରାଉଣ୍ଡ ଅଛି, ଆକୁ ଆମକୁ ଫିଲ୍ କରିବାର ଅଛି। ୟେଲୋରେ ମନେକର ଫିଲ୍ କରିବି। ଏଠି ଗୋଟେ ଫିଲ୍ ହେଇଗଲା, ଏଠି ଗୋଟେ ଫିଲ୍ ହେଲା, ଡନ୍ ହେଇଗଲା। ଏଠି ଲେଖିବା ଆମେ ଏବେ ଟିଭି, ଟିଭି ଲିଖିଦେଲି। ଓକେ, ରିସେଣ୍ଟକୁ ଯିବା, ଗୋଟେ ଫଣ୍ଟ ଦେବା, କୌଣସି ଗୋଟେ ଇଂଲିଶର ଭଲ ଫଣ୍ଟ ଗୋଟେ ଦେବା। ଏ ଫଣ୍ଟଟା ପପିନ୍ସ ଏକ୍ସଟ୍ରା ବୋଲ୍ଡ, ଏଇଟା ମୋତେ ବହୁତ ଭଲ ଲାଗେ, ଏଇଟା ମୁଁ ଦେଲି। 3D କରିବା କି ଜଷ୍ଟ ଟିକେ ସେଟ ଦେଇଦେବା, ହେଲା, ଡନ୍। Okay, ready.
ରେଡ଼ି ହେଲା। ଦେନ୍ ଅଣ୍ଡରଲାଇନ୍ ଦେବା। ଅଣ୍ଡରଲାଇନ୍ କ'ଣ କରିବା? ଡ୍ରକୁ ଯିବା, ସିମ୍ପଲ୍ ଏଠି ଗୋଟେ ମନେକର ଆମେ ଅଣ୍ଡରଲାଇନ୍ଟା ଏ କଲର୍ର କରିବା। ଓକେ, ଡନ୍ ଡନ୍, ବାସ୍ ଏତିକି ସରିଲା ପିକ୍ସାର୍ଟର କାମ। ହଟାଇ ଦିଅ। ଏବେ ଯିବା ଇଣ୍ଟ୍ରୋ ଏଡ଼ିଟିଂ କରିବା। ଦେଖନ୍ତୁ ଧ୍ୟାନର ସହିତ। ଓକେ, ଏଇଠି ଆସିଲା ବେଳକୁ ଏଇଠୁ ଦେଖନ୍ତୁ, ନ୍ୟୁଜ୍ଟା ଏଇଠୁ ବାହାରିକି ମଝିକି ଯାଉଛି। ତ ଆମେ କ'ଣ କରିବା? ଏଠୁ ଯେଉଁ ଯାଉଛି, ଏଠୁ ଆମେ ଜାଗ୍ରତ ଯେଉଁ ଆମେ ଲେଖିନେ, ଜାଗ୍ରତଟାକୁ ନେବା ଏଇଠୁ। ଜାଗ୍ରତଟାକୁ ଆମେ କେଉଁଠି ରଖିବା? ଏଇଠି ରଖିବା। ଦେଖିବା ଏଇଟା ଯେଉଁ ଲାଷ୍ଟ ସିନ୍ରେ କେମିତି ରହୁଛି। ଏମିତି ରହୁଛି ଲାଷ୍ଟ ସିନ୍ରେ। ତ ଆମକୁ ପିଏନ୍ଜିଟାକୁ ଏମିତି ରଖିବାର ଅଛି, ଏମିତି। ଓକେ, ଏଇଟା ମୁଁ ମାନେ ମୋତେ ଯେମିତି ପସନ୍ଦ ଲାଗୁଛି ମୁଁ ସେମିତି ରଖୁଛି, ଆପଣଙ୍କୁ ଯେମିତି ପସନ୍ଦ ଲାଗେ ଆପଣ ରଖିବେ। ତ ଏଠି କ'ଣ କରିବେ? ସିମ୍ପଲି ଆକୁ ଟଚ୍ କରିବେ, ଇନ୍ ଆନିମେସନ୍କୁ ଯିବେ, ସ୍ଲାଇଡ୍ ରାଇଟ୍। ଦେଖନ୍ତୁ, ସ୍ଲାଇଡ୍ ରାଇଟ୍ ମାନେ ଏଇପଟୁ ଆସିବ, ହେଲା। ଆକୁ ଯଦି ଟିକେ ବଢ଼େଇବେ, 1.5, 1.5 ମୁଁ ବଢ଼େଇଲି। ଦେଖିବା ଟିକେ ପ୍ଲେ କରିକି। ଯଦି ଏମିତି ନ କରିବେ, ଇନ୍ ଆନିମେସନ୍କୁ ଯିବେ, ପପ୍ କରିବେ, ପପ୍। ଓକେ, ଏଇଟା ବି ବଢ଼ିଆ ଲାଗିବ। ଓକେ, ଦେନ୍ ଏଇଠୁ କଟ୍। ଆଉଟ୍ ଆନିମେସନ୍ରେ କ'ଣ କରିବେ? ଆଉଟ୍ ଆନିମେସନ୍କୁ ଯିବେ, ଫେଡ୍ ଲିଭିଗଲା। ଏଠି ବହୁତ ସାରା ଅଛି ଅପସନ୍, ହେଲା, କେଉଁଟା ବି କରିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ଏଇଟା କରିବି, ଦେଖନ୍ତୁ। ତ ଏଇଠି ଆମକୁ ଟିଭିଟା ଆଣିବାର ଅଛି। ଜାଗ୍ରତ ଲେଖାଟା ପଳେଇ ଆସିଲା ସିନା। ବାସ୍, ଏଠି ଆମକୁ ଟିଭି ଆଣିବାର ଅଛି। ତ ପୁଣି ମିଡ଼ିଆକୁ ଯିବା, ପିକ୍ସାର୍ଟକୁ ଯିବା, ଟିଭିଟାକୁ କ'ଣ କରିବା? ଛୋଟିଆ କରିକି ୟାର ଉପରେ ଲଗେଇଦେବା, ଟିକେ ରୋଟେଟ୍ କରିଦେବା, ଏଠି ଲଗେଇଦେବା। ଇନ୍ ଆନିମେସନ୍କୁ ଯିବା, ଆକୁ ଡ୍ରପ୍ କରିବା, ମାନେ ପକେଇଦେବା ତଳକୁ। ନା, ଡାଉନ୍, ଏଇଟା ବି ଭଲ ଲାଗୁଛି, ବଟ୍ ଡ୍ରପ୍ କରିବା। ୟେସ୍, ଏଇଟା ବଢ଼ିଆ। ଏବେ ଆର ଆଉଟ୍ ଆନିମେସନ୍କୁ ଯିବା, କଟ୍, ଟଚ୍ କରିବା, ଆଉଟ୍ ଆନିମେସନ୍। ବାସ୍, ପ୍ଲେ କରିବା। ଓକେ, ତ ଜାଗ୍ରତ ଟିଭି ହେଇଗଲା। ଦେନ୍ ଏଠି ଯେଉଁ ମୁଁ ଗୋଟେ ଅଣ୍ଡରଲାଇନ୍ ବନେଇ ନଥିଲି, ତ ସେ ଅଣ୍ଡରଲାଇନ୍ଟାକୁ ଯିବା, ମିଡ଼ିଆକୁ ଯିବା, ଅଣ୍ଡରଲାଇନ୍ଟା ଏଇଟାକୁ ଆଣିକି ଏଠି ଲଗେଇଦେବା, ହେଲା। ଏଠୁ ଇନ୍ ଆନିମେସନ୍କୁ ଯିବା, ଏଠି କ'ଣ କରିବା? ଦେଖନ୍ତୁ, ଏ ଷ୍ଟାଇଲ୍ଟା ଏଣ୍ଟର ସ୍ଲାଇଡ୍ ରାଇଟ୍ ଦେଇଛି, ଏଇଟା କରିବା। ମୁଁ ପ୍ଲେ କଲି। ଦେନ୍ ଟ୍ରିମ୍ ରାଇଟ୍ ଟଚ୍ କରିବା, ଆଉଟ୍ ଆନିମେସନ୍, ବାସ୍, ନହେଲେ ଫେଡ୍ ଆଉଟ୍, ବାସ୍। ଏବେ ପ୍ରଥମରୁ ପ୍ଲେ କରିକି ଦେଖିବା। ତ ଏଇଠି ଯେଉଁ ଲାଷ୍ଟରେ କ'ଣ କରିବେ ନା, ସେଟିଂକୁ ଯିବେ, ଭିଡ଼ିଓକୁ ଯିବେ, ଫେଡ୍ ଆଉଟ୍ ଦେଖନ୍ତୁ, ଭିଡ଼ିଓ ଫେଡ୍ ଆଉଟ୍ ଦେଇଛି, ଅନ୍ କରିଦେବେ। 2 ସେକେଣ୍ଡ ଅଛି ଏଇଟା, 1 ସେକେଣ୍ଡ କରିଦେବେ, 1 ସେକେଣ୍ଡ ବ୍ୟାକ୍। ଏବେ ଦେଖନ୍ତୁ, ବଢ଼ିଆ ଲାଗିବ।
ଓକେ, ରେଡ଼ି। ତାପରେ ଷ୍ଟାର୍ଟ ହେବ ଆମର କ'ଣ, ଏଇଟାରୁ ଏକ୍ସପୋର୍ଟ ମାରିବା। ତାକୁ ହାଇରେ ଏକ୍ସପୋର୍ଟ କରିବେ, ଫୁଲ୍ HD ହେଉ କିମ୍ବା 4Kରେ, ଯେଉଁଟାରେ ବି ଆପଣ ସେଭ୍ କରିବେ। ମୁଁ ଏଠି ଫୁଲ୍ HDରେ କରିଦେଉଛି, 1080pରେ। ଏବେ sorry, back, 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 cancel, cancel। 30, 30, frame ରେଟ୍ଟା 30 ରଖିବେ। ଫୁଲ୍ HD 1080pରେ ସେଭ୍ କରିବେ। ସେଭ୍ ଏଜ୍ ଭିଡ଼ିଓ, ସେଭ୍ ହେଇଗଲା। ଏବେ ଆମର ଗ୍ୟାଲେରୀରେ ଥିବ ସେଇଟା। ହେଲା, କ୍ରିଏଟ୍ ନ୍ୟୁ ଗଲି, କ୍ରିଏଟ୍କୁ ଗଲି, ଦେଖନ୍ତୁ ସେଭ୍ ହେଇଯାଇଛି। କାଇନ୍ ମାଷ୍ଟର ପ୍ରୋଜେକ୍ଟରେ ଆଣିଲି, ଏଠି ଦେଖନ୍ତୁ। ଓକେ, ଦେନ୍ ଏଠୁ ଷ୍ଟାର୍ଟ କରିବା ଆମେ। ମନେକର କୌଣସି ଗୋଟେ ନ୍ୟୁଜ୍ ଭିଡ଼ିଓ, ତ ନ୍ୟୁଜ୍ ଭିଡ଼ିଓ ତ କୌଣସି ଗୋଟେ ପ୍ରୋଜେକ୍ଟ ମୋ ପାଖରେ ନାହିଁ, ଥିବ ବୋଧେ ସାୟଦ କୌଣସି ଗୋଟେ ପ୍ରୋଜେକ୍ଟ। ୱେଟ୍ କରନ୍ତୁ। ହଁ, ଏଇଠି ଏଇଟା ଅଛି, ଏଇଟା ଅଛି। ୱେଟ୍, ଏଠୁ ଷ୍ଟାର୍ଟ ହେଉଛି।
ତ ବର୍ତ୍ତମାନ ଯାହା ସୂଚନା ମିଳୁଛି, ସରିଛି ଖରା ଛୁଟି, ଆଜିଠୁ ଖୋଲିଲା ସ୍କୁଲ। ତେବେ ଗ୍ରୀଷ୍ମକାଳୀନ ଛୁଟି ଶେଷ ପରେ ପାଠପଢ଼ା ଆରମ୍ଭ କରିବା ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ଗ୍ରହଣ କରିଛି। ମାତ୍ର
ହେଲା, ଏଇଟା ସରିଲା। ତାପରେ ତା ଆଉଟ୍ରୋ ଏଇଠି ଲାଷ୍ଟ ମୋର ଅଛି, ଦେଖନ୍ତୁ ଆଉଟ୍ରୋ ଅଛି।
ଅଧିକ ସୂଚନା ପାଇଁ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ ଉପରେ ଅନ୍ କରି ରଖନ୍ତୁ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଟିଭି।
ଏ ଆଉଟ୍ରୋଟା ସେତେ ଖାସ୍ ଲାଗିଲାନି, ବଟ୍ ମୁଁ ଆପଣଙ୍କୁ ଯେଉଁଟା ଶିଖେଇବି ନେକ୍ସଟ ଭିଡ଼ିଓରେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ମାନେ ଆଉଟ୍ରୋଟା ମାନେ ଆଉଟ୍ରୋ ଭଳିଆ ଲାଗିବ। ଠିକ୍ ଅଛି, ତ ଏବେ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ସେଭ୍ କରିଦେଉଛି। ତ କେମିତି ଆମେ ଇଣ୍ଟ୍ରୋ ଏଡ଼ିଟିଂ କରିବା, ପୁରା ଡାଇରେକ୍ଟ ମୁଁ ଆପଣମାନଙ୍କୁ ଭିଡ଼ିଓରେ ବୁଝେଇଲା ବେଳେ ପୁରା ଲାଇଭ୍ରେ ମାନେ ଡାଉନଲୋଡ଼୍ କଲି, ପୁଣି ଏଡ଼ିଟ୍ କଲି, ତାକୁ ଦେଖେଇଲି ଆପଣମାନଙ୍କୁ। ତ ଡେଫିନେଟଲି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ ଭିଡ଼ିଓଟି। ଯଦି ହେଲ୍ପଫୁଲ୍ ହେଇଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ବି ନିଜର ଇଣ୍ଟ୍ରୋ ବନାଇବା ପାଇଁ ଚାହୁଁଥିବେ ନ୍ୟୁଜ୍ ଚ୍ୟାନେଲ୍ର, ସେମାନେ ମଧ୍ୟ ବନେଇ ପାରିବେ। ଆଉ ଏଇଥିରୁ ମଧ୍ୟ ସେମାନଙ୍କୁ କିଛି ଆଇଡ଼ିଆ ମିଳିଯିବ, ଏଡ଼ିଟିଂ ଆଇଡ଼ିଆ, ଯାହାଦ୍ୱାରା ସେମାନେ ନିଜ ଭିଡ଼ିଓରେ ମଧ୍ୟ ଇମ୍ପ୍ଲିମେଣ୍ଟ କରିପାରିବେ। ଠିକ୍ ଅଛି, ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। କାହିଁକିନା ଆପଣ ଭଲ ଭାବରେ ଜାଣିଛନ୍ତି, ଅଲ୍ ଓଭର ଓଡ଼ିଶାର ସବୁଠୁ ୟୁନିକ୍ ଷ୍ଟାଇଲ୍ରେ ମୋ ଚ୍ୟାନେଲରେ ଆପଣଙ୍କୁ ୟୁଟ୍ୟୁବ୍ ରିଲେଟେଡ୍ ଟ୍ରିକ୍ସ ଟିପ୍ସ ଦେଖିବା ପାଇଁ ମିଳିବ, ଯେଉଁଟାକି ପୁରା ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର। ଠିକ୍ ଅଛି, ତ ଯଦି ଇନଷ୍ଟାରେ ଫଲୋ କରିନାହାନ୍ତି, ଯଦି ମୋ ସହିତ କଥା ପାଇଁ ଚାହାନ୍ତି, ତାହେଲେ ମୋତେ ଇନଷ୍ଟାରେ ଫଲୋ କରିବେ ଆଉ ଫଲୋ କରିକି ମେସେଜ୍ କରିବେ। ହଁ, ହୁଏତ ମୁଁ ଆପଣଙ୍କ ମେସେଜ୍ ଟିକେ ଲେଟ୍ରେ ଦେଖିପାରେ, କିନ୍ତୁ ଡେଫିନେଟଲି ଦେଖିବି, ଲେଟ୍ ହେଲେ ବି। ଠିକ୍ ଅଛି, ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you.